ଲଢ଼େଇ ସିନେମାରେ ଅଛି। ଆଉ ଖାଇସାରିଲା ପରେ ଖଲିପତ୍ର ଉଠା ଉଠି ହେବ, ଆଉ କିଏ ସେଥିରେ କିଏ ଅଛନ୍ତି ଗୋଟେ ଲୋକ ଦେଖିଲେ, ମୁଁ ଆରେ ଏଇଟା ମୁଁ ମୋଠୁ ବେଟର୍ ଆଉ କିଏ କରିପାରିବ? ଖଲିପତ୍ର ଉଠା ଉଠି ହେବ, ସଫାସଫି କରିବ, ମୁଁ ଟୋଟାଲ୍ ସ୍ପଟ୍ର କାମ କରିଦେବି। ଅଇଁଠା ପତ୍ର ଭଗବାନ ଶ୍ରୀକୃଷ୍ଣ ଗୋଟେଇଥିଲେ, ଆମେ ତ ମଣିଷ। ତେଣୁ ଅଇଁଠା ପତ୍ର ଉଠେଇବାର ଯେଉଁ ପୁଣ୍ୟ ଥାଏ ସେଟା ଆଉ କେଉଁଠି ନଥାଏ। ସେଥିପାଇଁ ମୁଁ ହିଁ କହିଲି, ମୁଁ କହିଲି ନା, ମୋତେ ଯାହା କାମ ହଉ ମୁଁ କରିବି। ମଜା କରୁଥିଲି। ଆକ୍ଚୁଆଲି ସିନେମାର ଗୋଟେ ବଢ଼ିଆ କ୍ୟାରେକ୍ଟର ଅଛି, ଯେଉଁଟାକି ଗୋଟେ ମୋର one of my dream character, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋତେ କୌଣସି ସିନେମାରେ ମିଳିନଥିଲା। ଆଜି ପର୍ଯ୍ୟନ୍ତ ଯେତିକି ସିନେମା କରିଛି ପ୍ରାୟ ଅଧେରୁ ଅଧିକାଂଶ ପୋଲିସ କ୍ୟାରେକ୍ଟର ଦେଇଦିଅନ୍ତି ନିଶରେ ଦେଖିକି। ତ ତେଣୁ ଏଇ ସିନେମାରେ କିନ୍ତୁ ଅଶୋକ ସାର୍ ମୋତେ ନେଇକି ଅଲଗା ଏକ୍ସପେରିମେଣ୍ଟ କରିଛନ୍ତି। ସିନେମା ରିଲିଜ୍ ହେଲା ପରେ ଜଣିବ। ଯଦି ମୁଁ ପୁରା କହିଦେବି କ୍ୟାରେକ୍ଟର ବିଷୟରେ, ମୁଁ ବାକି ପେମେଣ୍ଟଟା କାଟିଦେବି। ଯାହାକୁ ଦୋଳି ଖେଳିବାକୁ ମନ ହେବ ସେ ନିଶରୁ ଉଳିକି ଦୋଳି ଖେଳିଦେବ, ଯାହାକୁ କାନ କୁଣ୍ଡେଇବାକୁ ଇଚ୍ଛା ହେବ ଆଉ ଟିକେ ଝିକି ନେଇ କାନ ବି କୁଣ୍ଡେଇ ଦେବ। ଏଇଥିପାଇଁ ରଖିଛି। ଆଉ ନିଶରେ ମଝିରେ ମଝିରେ ଉକୁଣି ରୁହନ୍ତି, ଯାହାକୁ ନନଭେଜ୍ ଖାଇବାକୁ ଇଚ୍ଛା ଝାଡ଼ିଦେବି ନେଇକି ଉକୁଣି ଭାଜିକି ଖାଇଦେବ। ନିଶକୁ ଥରେ ଶିବରାତ୍ରି ଦିନ ଖେଳିଥିଲା, ମାନେ ଆକ୍ଚୁଆଲି ମୁଁ ତାକୁ ଘରେ ଖୋଜିଲାକୁ ସେ ଘରେ ନାହିଁ, ପଡ଼ିଶା ଘର ମ୍ୟାଡ଼ାମଙ୍କ ସାଙ୍ଗରେ ଆଉ ତାଙ୍କ ଝିଅ ସାଙ୍ଗରେ ପଳେଇ ଆସିଛି ମନ୍ଦିରକୁ। ମୁଁ ତାକୁ ଯେତେବେଳେ ଯାଇକି ମନ୍ଦିରରୁ ଝିକିକି ଆଣିବାକୁ ଚେଷ୍ଟା କରେ, ସିଏ ଆଉ ଆସିବାକୁ ନାରାଜ। ମୋ ଚୁଟି ଫୁଟି ଝିକିକି ନିଶ ଉପାଡ଼ି ଦେଲା ଅଧେ। ମୋ ମୁଣ୍ଡରେ ଯେତିକି ଚୁଟି ନାହିଁ ବର୍ତ୍ତମାନ ତାହାରି ପାଇଁ ନାହିଁ, ସବୁ ଝିକିକି ସେଦିନ ଉପାଡ଼ି ଦେଇଥିଲା। ତ ନିଶରେ ବି ଖେଳେ, ଚୁଟି ସାଙ୍ଗରେ ବି ଖେଳେ। ଲଢ଼େଇରେ ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ଅଛି, ଗୋଟେ ତେଲୁଗୁ କ୍ୟାରେକ୍ଟରଟେ, ମାନେ ନୁଳିଆ ଭାଷାରେ ଯେଉଁଟା କୁହାଯାଏ ସେଇ ଭାଷା କ୍ୟାରେକ୍ଟରଟା ଦେଇଛନ୍ତି। ଆଉ ମାନେ ଡୁଏଲ୍ ଚରିତ୍ର ସେଇଟା ଗୋଟେ, ସବୁ ପ୍ରକାର ଚରିତ୍ର ସେଥିରେ ଅଛି। ସିନେମା ରିଲିଜ୍ ପରେ ଦେଖି ଦମଦାର ଅଛି। ମାନେ ମୁଁ ଏତିକି କହିବି, ସିନେମାକୁ ଏଇ ଚରିତ୍ରଟି ଗୋଟେ ଚାର ଚାନ୍ଦ ଲଗେଇ ଦେଉଛି। କମେଡ଼ି ମୋତେ ଦେଖିଲେ ଲାଗୁଛି ମୁଁ କମେଡ଼ିଆନ୍ ବୋଲି, ତ ସିରିୟସ୍ ଆଖିରୁ ଲୁହ କାଟିଦେବି ମୁଁ ଏବେ, ଆଖିରୁ ଲୁହ କାଟିଦେବି, ଦରକାର ପଡ଼ିଲେ କାହା ବେକରୁ ବି ରକ୍ତ କାଟିଦେବି। ନାଇଁ, ସେଇଟା କମେଡ଼ି ବି ଅଛି, ସିରିୟସ୍ ବି ଅଛି, ଆଉ ଡ୍ରାମା ବି ଅଛି, ଟ୍ରାଜେଡ଼ି। ବହୁତ ବଢ଼ିଆ ଚରିତ୍ରଟେ। ମୁଁ ପୁରା କହିବିନି କାହିଁକିନା ମୋତେ ଟୋଟାଲି ମନା କରିଛନ୍ତି ପ୍ରୀତି ବାବୁ, ଏଇଟା କହିବେ ନାହିଁ, ଆପଣଙ୍କ ଚରିତ୍ରଟା ଗୋଟେ ସସ୍ପେନ୍ସ ଚରିତ୍ରଟା। ଟୋଟାଲ୍ କାନ୍ଦେଇ ମୁଁ ଏବେ।
ଦେଖିଆ।
କେତେ ପଇସା ଦେବ? ପେମେଣ୍ଟ ଛିଡ଼ାଅ, କାନ୍ଦିବା ପାଇଁ ପେମେଣ୍ଟ ଛିଡ଼ାଅ। ବିଲିୟନ ମାଡ଼ ଖାଇବା ପାଇଁ ପଇସା ନେଉଛି, ମୁଁ କାନ୍ଦିବା ପାଇଁ ପଇସା ନେବିନି?
କାନ୍ଦିଲେ କେତେ ଟଙ୍କା ନେବେ?
ବହୁତ ଅଧିକା ମୋର, କାହିଁକିନା ମାଡ଼ ଖାଇବା ପାଇଁ ତଳେ ପଡ଼ିଲେ ନେଉଛନ୍ତି 4 ଲକ୍ଷ 5 ଲକ୍ଷ, ଭିଲିଆନ ଧରିକି ପଳାଉଛନ୍ତି। ମୁଁ କାନ୍ଦିବି ମାନେ ମୋତେ ଅଧିକା ଦରକାର। ଯେତିକି କାନ୍ଦିବା ଲୋକ ଥିଲେ ଇଣ୍ଡଷ୍ଟ୍ରିର, ସେମାନେ ଆମକୁ କନ୍ଦେଇ ଦେଇକି ଚାଲିଗଲେଣି। ବିଜୟ ମହାନ୍ତି ସାର୍ ହୁଅନ୍ତୁ, ଉତ୍ତମ ମହାନ୍ତି ସାର୍ ହୁଅନ୍ତୁ, ମିହିର ଦାସ ସାର୍ ହୁଅନ୍ତୁ, ସେମାନଙ୍କୁ ଦେଖି ଦେଖି ଆମେ ଆସିଛୁ। ଏବଂ ଇମୋସନ୍ କ୍ୟାରେକ୍ଟର ବି ମୁଁ ଥିଏଟରରେ କରେ, ତ ତେଣୁ ମୋତେ ଖାଲି କମେଡ଼ିଆନରେ ନିଅନ୍ତୁନି, ମୁଁ ବହୁତ ଭଲ ଇମୋସନ୍ ବି କରିପାରେ। କାନ୍ଦିବି ଏବେ କହିଲେ, ବେଶୀ କହିଲେ ଆଉ ଟିକେ କାନ୍ଦିବି। ଟୋଟାଲି କମେଡ଼ି କରୁନାହିଁ, ମୁଁ କାନ୍ଦୁଛି ଟିକେ। ଗ୍ଲିସେରିନ୍ କି ଗୋଟେ ମୁଁ ଆମ ଆଖିରେ ହାତ ମାରୁଛି, ଲୁହ ବୋହି ପଡ଼ିବ। ବୁଝିଲି, ଭଲ କାନ୍ଦିଛି ସେଥିରେ, ଭଲ ଅଛି। ଆପଣ ସିନେମା ହଲ୍କୁ ଗଲେ ଦେଖିବେ। ଆଉ ମୁଁ ଏତିକି କହିବି, ଆଉ ଗୋଟେ ବହୁତ ଭଲ ଏକ୍ସପେରିମେଣ୍ଟ କରିଛନ୍ତି ଅଶୋକ ସାର୍। ପ୍ରାୟତଃ ତାଙ୍କ ସିନେମାରେ କିଛି ନୂଆ ଦେଖିବାକୁ ମିଳେ। ଆଉ ଏଇଟା ନାହିଁ ଯେ ନୂଆ ଷ୍ଟାରକାଷ୍ଟ ଅଛନ୍ତି, ସିଏ ବି ଲୋହିତାସ ଯିଏ କରିଛନ୍ତି ହିରୋ, ସିଏ ତ ଆଗରୁ ଅନେକ ଚାଇଲ୍ଡ ଆର୍ଟିଷ୍ଟରେ କାମ କରିଛନ୍ତି। ଆଉ ହିରୋଇନ୍ ଯିଏ ପୁରା ଗାଉଁଲି ଚରିତ୍ର କରିଛନ୍ତି, ବାଲେଶ୍ୱର ଝିଅ, ବଢ଼ିଆ ହେଇଛି ସିନେମାଟେ। ମାନେ ଯିଏ ବି କମ୍ପ୍ଲେନ୍ ଦେବେ ହାତରେ ଖଣ୍ଡେ ଟିକେଟ୍ ଧରିକି କମ୍ପ୍ଲେନ୍ ଦେବେ, ଯିଏ ଭଲ କହିବେ ସିଏ ବି ହାତରେ ଖଣ୍ଡେ ଟିକେଟ୍ ଧରିକି ଭଲ କହିବେ। ଆମେ ଜାଣିବୁ ଯେ ନାଇଁ, ସିନେମା ଦେଖି ସାରିଲା ପରେ ଏଇ ରିଭ୍ୟୁ ମିଳୁଛି। ମୁଁ ଜାଣିଛି ଯେ କମେଡ଼ିଆନ୍ ମାନଙ୍କର 2 ବର୍ଷ 3 ବର୍ଷ ପରେ କ୍ରେଜ୍ କମିଯାଏ ଏବଂ ତାଙ୍କୁ କ୍ରେଜ୍ କମାନ୍ତି ଆଉ ଗୋଟେ ନୂଆ ଧରଣର କମେଡ଼ିଆନ୍ ଆସିଲେ। ମୁଁ ବାଛା ଜାଣିନାହିଁ ଯେ ଯେ କମେଡ଼ିଆନଟା ମୋତେ କାଟିବ ସେ କମେଡ଼ିଆନଟା ମୋରି ଘର ଜନ୍ମ ନେଇଛି। ତ ନେଲା କାଟିଲା, ତାପରେ ବାପ ହିସାବର ମୋର ଛାତିର ବଟମ୍ ପୁରା ଫୁଲ୍ ହେଇଯାଉଛି ଏଥିପାଇଁ ଯେ ମା କାଖେଇନି ଛୁଆକୁ ଏଇଠି କାଖାଏ ଯେ ମୁଁ ଯାହା ଦେଖୁଛୁ ତୁ ତାହା ଦେଖ। ବାପ କାଖାଏନି, ବାପ ଡାଇରେକ୍ଟ କାନ୍ଧରେ ବସେଇ ଦିଏ ଯେ ଛୁଆ ମୁଁ ଏଇଠୁ ଦେଖୁଛୁ ତୁ ଏଇଠୁ ଦେଖ। ତେଣୁ ମୁଁ ଗର୍ବ କରୁଛି ଯେ ମୋର ଛୁଆ ଯାଉଛୁ ଆଗକୁ, ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ତାକୁ ସବୁବେଳେ ମିଡ଼ିଆ ସାମ୍ନାକୁ ବି ଆଣୁଛନ୍ତି ଏବଂ ସିଏ ବି ଗୋଟେ ଭାଇରାଲ ହେବାର ମାଧ୍ୟମ। ତେଣୁ ମାଙ୍କିଆ କେବଳ ଯେ ମୋହରି ଝିଅ ବୋଲି ଭାଇରାଲ ହେଉଛି ସେମିତି ନାହିଁ, ସମସ୍ତଙ୍କର କୃପା ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ତା ଉପରେ ଅଛି। ଆପଣମାନଙ୍କର ଯେଉଁ ଚ୍ୟାନେଲ୍ ମାନଙ୍କରେ ସେ ବି ବାଇଟ୍ ଦେଇଛି, ସେ ଚ୍ୟାନେଲ୍ ବି ତାକୁ ହାଇଲାଇଟ୍ କରିବାରେ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।